ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳଙ୍କ ହୀନ ରାଜନୀତି, ନିର୍ବାଚନ କମିଶନର ଦୃଢ ପଦକ୍ଷେପ ନେବାପାଇଁ ବିନତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ କରିଛନ୍ତି ଧର୍ତ୍ତବ୍ୟ ଅପରାଧ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନିଜକୁ ନିର୍ବାଚିତ ହୋଇଥିବା ବୋଲି ଦେଇଛନ୍ତି ମନ୍ତବ୍ୟ, ଶୁଣି ନିଅନ୍ତୁ ଥରେ।
ନମସ୍କାର, ମୁଁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଥିଲି। ବର୍ତ୍ତମାନ ମୁଁ 5ଟି ପଞ୍ଚାୟତର ନିର୍ବାଚିତ ଜିଲ୍ଲା ପରିଷଦର ହୋଇଛି। 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦରେ ମନୋନୀତ ହୋଇଛି।
ଆପଣଙ୍କର ଚିହ୍ନ କ'ଣ ଅଛି?
ମୋର ଚିହ୍ନ ପଦ୍ମ।
ଏନେଇ ଆମେ ବିରୋଧୀ ଦଳମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ, ସେଇଟା ବି ଶୁଣି ନିଅନ୍ତୁ ଥରେ।
ମୁଁ ଭିଡ଼ିଓରେ ଗୋଟେ ଦେଖିଲି ଦୃଶ୍ୟ, ବିଜେପିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଜିଲ୍ଲା ପରିଷଦର, ସେ ଗୋଟେ ସଭାରେ ମିଟିଂରେ କହିଛନ୍ତି, ମୁଁ ବର୍ତ୍ତମାନ ବିଜୟୀ ହେଇସାରିଲିଣି। ଏଭଳି ମନ୍ତବ୍ୟ ଦେବାଟା ନିଶ୍ଚୟ ନିଶ୍ଚୟ ଆଇନଗତ। ଏଇ ଇଲେକ୍ସନ କମିଶନକୁ ଅନୁରୋଧ କରୁଛୁ, ଏଇଟା ପ୍ରକୃତର ଆଇନ ଯୋଗ୍ୟ କି ନା, କହିବା ଯୋଗ୍ୟ କି ନା, ତ ସେଇଟା ପାଇଁ ସେ ଏ ବିଷୟରେ ଇଲେକ୍ସନ କମିଶନ ବିଚାର କରନ୍ତୁ ଏବଂ ଯଦି ଏଭଳି ଏକ ଡିକ୍ଲାରେସନ୍ ବେଆଇନ ହେଇଥାଏ, ତାକୁ ଉପଯୁକ୍ତ ବ୍ୟବସ୍ଥା ନିଅନ୍ତୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ରଞ୍ଜନ କୁମାର ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଔପଦା ବ୍ଲକ ପ୍ରଭାରୀ।
ଆଚ୍ଛା, ଏବେ ଯୋଉ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ନିର୍ବାଚିତ ହେଇସାରିଛନ୍ତି, ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି, ଏ ସମୟରେ ଯୋଉ ନିର୍ବାଚିତ ହେଇସାରିଥିବା ମନ୍ତବ୍ୟଟି କେତେ ଦୂର ଯୁକ୍ତିଯୁକ୍ତ?
ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ଇଏ ଗୋଟେ ତାଙ୍କର ଅହଙ୍କାର। ବିଜେପି ଦଳର ଯେଉଁ ଅହଙ୍କାର ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ ସେମାନେ ମିଛ ଟାଉଟରି କଥା କହୁଛନ୍ତି, ଯେଉଁଭଳି ଭାବରେ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା କହିଥିଲେ, ଯେଉଁ କଳାଧନ ଆଣିବା କଥା କହିଥିଲେ, ଏମିତି ବହୁତ ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ ପାଖରୁ ଆରମ୍ଭ କରି, ତାଙ୍କର ଏମଏଲଏ ପାଖରୁ ଆରମ୍ଭ କରି, ଏମପି ମାନଙ୍କ ପାଖରୁ ଆରମ୍ଭ କରି ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଇଏ ଯେଉଁ ଅହଙ୍କାର ମୁତାବକ ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଆଗାମୀ ଦିନରେ ଯେ ମୁଁ ଜିତି ସାରିଛି, ଏଟା ସମ୍ପୂର୍ଣ୍ଣ ଭାବରେ ସିଏ ନିଜେ ଡରି ଯାଇଛନ୍ତି। ଆଉ ଏହାର ସୂଚନା ହେଲା ଯେ ସିଏ ନିଜେ ଭୟଭୀତ ହେଇଯାଇଛନ୍ତି।
ଆଚ୍ଛା, ଏହାକୁ ନେଇ ଆପଣ କିଛି ଅଭିଯୋଗ କରିବେ କି ଇଲେକ୍ସନ କମିଶନ ପାଖରେ?
ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛୁ ଯେ ଏହାର ତୁରନ୍ତ ତା ପଦକ୍ଷେପ ନିଆଯାଉ ଏବଂ ତାଙ୍କୁ ଯେଉଁଭଳି ଭାବରେ ସେ ଏ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତଦନ୍ତ କରାଯାଉ।
ମୋ ନାଁ କପିଳ ସାମଲ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ନିର୍ବାଚିତ ହେଇଯାଇଛନ୍ତି, ଏ ଏକ ଧର୍ତ୍ତବ୍ୟ ଅପରାଧ। ନିର୍ବାଚନ ଚାଲିଥିବା ସମୟରେ ନିର୍ବାଚିତ ହେଇଯିବା ଗୋଟେ ୱାର୍ଡ, ଏ ଗୋଟେ ଧର୍ତ୍ତବ୍ୟ ଅପରାଧ। ଏ ନେଇ ଆପଣ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ଇଏ ଗୋଟେ ଇଲେକ୍ସନର ଗୋଟେ ତାର ସିଷ୍ଟମେଟିକାଲ ଇଲେକ୍ସନ କମିଶନର ଯାହା ଅର୍ଡ଼ର ଦେଇଛନ୍ତି, ସମସ୍ତେ ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଜନତା ଜନାର୍ଦ୍ଦନ ଯାହାକୁ ଜିତେଇବେ, ତାପରେ ଜାଣିବା ଯେ କିଏ ଜିତିଲା। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କଥା ଆପଣ କହୁଛନ୍ତି, ପ୍ରାର୍ଥିନୀ କଥା, ଯିଏକି ତାଙ୍କର ସେ ପୂର୍ବରୁ ସେ ସରପଞ୍ଚ ଥିଲେ ଏବଂ ସେ ସେଇ ହିସାବରେ ବୋଧେ ରଣ ଅହଙ୍କାର ଦେଉଛନ୍ତି ମୁଁ ଜିତି ଯାଇଛି ବୋଲି। ଏବଂ ଇଏ ଅହଙ୍କାର ରହିବ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଭଗବାନ କାହାରି ଅହଙ୍କାର ରଖନ୍ତି ନାହିଁ। ଅହଙ୍କାରୀ ଲୋକଙ୍କର କ'ଣ ଆପଣ ଜାଣିଛନ୍ତି, ତାଙ୍କର ବର୍ତ୍ତମାନ ସାରା ବର୍ତ୍ତମାନ ଦେଖନ୍ତୁ ବିଶ୍ୱରେ କେଉଁ ପରିସ୍ଥିତି, ବିଜେପିର କେଉଁ ଭଳି ତାଙ୍କର ପରିସ୍ଥିତିରେ ସେମାନେ ଦିନ କାଟୁଛନ୍ତି। ଖାଲି ମୋଦିଙ୍କର ନାଁ ବିକିକି ବିଭିନ୍ନ ଜାଗାରେ ସେ ଚଳୁଛନ୍ତି ଏବଂ ଯେଉଁ କଥା ସାରା ବିଶ୍ୱବାସୀ ବର୍ତ୍ତମାନ ଜାଣିସାରିଲେଣି, ଯେଉଁ ଲୋକ ସାଧାରଣ ଗରିବ ଲୋକଙ୍କ ପେଟକୁ କେଉଁଭଳି ଭାବରେ ସେମାନେ ଗୋଇଠା ମାରୁଛନ୍ତି। ତେଲ ଦାମ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ସମସ୍ୟାରେ ବର୍ତ୍ତମାନ ସାଧାରଣ ଗରିବ ଲୋକ ହଇରାଣ ହେଉଛନ୍ତି। ତେଣୁ ତାଙ୍କୁ ଲୋକମାନେ ଠିକ୍ ଜବାବ ଦେବେ। ଆପଣ ତାଙ୍କ ବର୍ତ୍ତମାନ ଯେଉଁ ସେ ଦେଇଛନ୍ତି ଯେ ମୁଁ ଜିତି ସାରିଲିଣି ବୋଲି, କିନ୍ତୁ ଏଟା ମୋଟେ ଜନତା ଜନାର୍ଦ୍ଦନ ତାର ଜବାବ ଦେବେ, ମୋଟେ ବ୍ୟସ୍ତ ହେବାର କିଛି ନାହିଁ। ଏବଂ ଇଲେକ୍ସନ କମିଶନର ମଧ୍ୟ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ସେ ୟା ପ୍ରତି ଦୃଷ୍ଟି ଦେବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ତେଣୁ ନିର୍ବାଚନ କମିଶନ ପାଖରେ ଅନୁରୋଧ ହୋଇଥିବା ବିଷୟବସ୍ତୁ କେତେଦୂର ହେଉଛି କାର୍ଯ୍ୟକାରୀ, ବୁଦ୍ଧିଜୀବୀ ନିଶ୍ଚିତ ରହିଥିବା ଆଶାୟୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।